ଦହି ପଖାଳ ଏଇଟା ହେଉଛି ଗୁଆ ଘିଅଟା ମୋ ପ୍ରଡକ୍ସନର ଥିଲା, ନିଜ ପ୍ରଡକ୍ସନର। ଏଇଟା ପ୍ରଡ୍ୟୁସରଙ୍କ ପ୍ରଡକ୍ସନର। ସ୍ୱଳ୍ପ ସ୍ୱଳ୍ପ ଆମେ ଗୋଟେ କ'ଣ ବେତନ ଭୋଗୀ ହିସାବରେ କାମ କରିଛୁ, ପଇସା ନେଇ କାମ କରିଛୁ। ତ ଯାହା ଆସିବ ସାର୍ ତାଙ୍କର। ନା, ମୁଁ ନାହିଁ ଆଉ ସେଥିରେ। ମୁଁ ଯାହା ପ୍ରାପ୍ୟ ପାଇବା କଥା ପାଇଯାଇଛି।
ଏବେ କୁହାହଉଛି ଗୋଟେ ହଟ୍ ଗାର୍ଲକୁ ଆଣିକି ମାହୋଲ ଗରମ କରିଦେଲା ପରେ ଗୋଟେ ଦହି ପଖାଳର
ହଟ୍ ଗାର୍ଲ କ'ଣ କହିଲେ? ନାଇଁ, ମୁଁ ତ କାହିଁ
ଗରମ କରିବା ପାଇଁ ଗୋଟେ ହଟ୍ ଗାର୍ଲକୁ ନେଇ ଆସିଛନ୍ତି, ତା ସହିତ ଦହି ପଖାଳ ସହିତ।
ନା, ଆକ୍ଚୁଆଲି ମୁଁ ଆଣିନି, ସେ ଆମର ଡିରେକ୍ଟର ଆଣିଛନ୍ତି। ମୁଁ ଗୋଟେ ତାଙ୍କ ସହିତ କାମ କରିଛି ଆଉ ବହୁତ ଭଲ କୋ ଆର୍ଟିଷ୍ଟ ଅର୍ପିତା ବଢ଼ିଆ କାମ କରୁଛନ୍ତି, ବଢ଼ିଆ ନାଚିଛନ୍ତି। ସେ ଜଣେ ପ୍ରଫେସନାଲ୍ ମାନେ ନାଚିଛନ୍ତି। ମୁଁ ତ ନର୍ଭସ୍ ଲାଗିଲା, ମୁଁ ତ ନାଚିପାରେନି ଏତେ।
ଭାଇ, ଏଥିରେ ଆପଣ ଗୀତ ଗାଇଲେ ନା, ସବୁଥିରେ ଗୀତ ଆପଣ ଗାଇଲେଣି ଏଥର।
ନା, ମୁଁ ଏଥର ଗାଇନି ନା।
ଗାଇବାକୁ ଇଚ୍ଛା ହେଲାନି? ପ୍ରଡ୍ୟୁସର
ମୋତେ ଆଜି ସୁଯୋଗ ମିଳିଲାନି।
ଏଇଟା
ଗାଇଲେ ଭଲ ନା, ଦୁଇଟା ପ୍ୟାକେଜ୍ ମିଳିବ।
ସୁଯୋଗ ଅପେକ୍ଷାରେ ଥିଲେ ମଣ୍ଟି।
ନା, ମୁଁ ଆକ୍ଚୁଆଲି ଦେଖେ, ମୋର ଆକ୍ଚୁଆଲି ଗୋଟେ ଜୋନର ଅଛି, ସେଇ ଜୋନରରେ ମିଳିଲେ ମୁଁ ଗାଏ।
କୋଉ ଜନର କମେଡି?
ଦେଖନ୍ତୁ, ମୁଁ ପ୍ରଫେସନାଲ୍ ସିଙ୍ଗର ନୁହଁ। ଯଦି ଟିକେ ଫ୍ଲାଟ୍ ଗୀତ ଥିବ, ମୋତେ ଗାଇବା ପାଇଁ ସୁବିଧା ହୁଏ। ତ ସେଥିରେ ଟିକେ ବି ମସଲା ଅଟୋଟ୍ୟୁନ୍ ପଡ଼େ। ପଡ଼ିଗଲା ପରେ ମୁଁ ଗାଇଦେଲା ପରେ ଆପଣ କିଛି ଜାଣିପାରିବେନି।
ଯାହା ବି ଗୀତ ପପୁ ଭାଇ ଭଳିଆ ଆପଣ ଯାହା ଗୀତ ଗାଇବେ ଟ୍ରେଣ୍ଡ ହେଇଯାଉଛି, ଆଉ ଯାହା ଡାଇଲଗ୍ କରିଦେବେ ଟ୍ରେଣ୍ଡ ହେଇଯାଉଛି। କି ଲାଭ ସେ?
ନାଇଁ, ସେ କଥା ତ ନୁହଁ। ସେ ଲୋକମାନଙ୍କର ଭଲ ପାଇବା, ଯେପର୍ଯ୍ୟନ୍ତ ଭଲ ପାଇବା ଥିବ, ସେ ଚାହିଁଲେ ଆଗକୁ ବଢ଼େଇବେ, ସେ ଚାହିଁଲେ ପଛକୁ ଠେଲିଦେବେ। ତେଣୁ ଭଲ ପାଇବା ଚାଲିଛି, ଏମିତି ଚାଲୁ।
ଆପଣ ଯେବେଠୁ ଆଗକୁ ବଢ଼ିଲେ ପଛକୁ ବଢ଼ିବାର ତ ନାଁ ଧରୁନାହାନ୍ତି କି ପଛକୁ ଫେରୁନାହାନ୍ତି ମଧ୍ୟ।
ପଛକୁ ଫେରିଲେ ସରିଗଲା ନା। ଆଉ ଏବେ ତ ଆରମ୍ଭ ହେଇଛି, ଟିକେ ଆଉ ଟିକେ ଆଗକୁ ବଢ଼ିବା, ତାପରେ ପଛକୁ ଫେରିବା ଆଉ।
ଡାଲମା ଗୋଟେ କନସେପ୍ଟ ଏମିତି ଆଣିଲେ, ସାରା ଓଡ଼ିଶାର ଲୋକ ଖାଲି ଡାଲମା ଡାଲମା ହେଲେ।
ଖାଲି ତ ହାପୁରିଲେ ଆଉ।
ସେ ଡାଲମା କନସେପ୍ଟ ପରେ ଆଉ କିଛି କନସେପ୍ଟ କହୁଛନ୍ତି ନା?
ଦେଖନ୍ତୁ, ଆମେ ସେଟା କହିହେବନି।
ଆସିବେ ନାହିଁ ସନ୍ତୁଳା?
ସେମିତି ଯଦି କିଛି ଭଲ ଜିନିଷ ଆସିଲା, ମାଇଣ୍ଡକୁ ଆସିଲେ ଆମ ଡିରେକ୍ଟରଙ୍କର, ସେ ନିହାତି ବନେଇବେ। ଆଉ ଡାଲମାଟା ଗୋଟେ ଆପଣ ଦେଖିଥିବେ, ଆଶାର ଆଲୋକ ଗୋଟେ ଥିଲା, ସେଇଥିରୁ ହିଁ ଆମେ ଇନ୍ସପାୟାର ହେଇକି କରିଥିଲୁ। ଯାହା ହଉ, ଲୋକମାନେ ବହୁତ ଭଲ ପାଇବା ଦେଲେ, ଖୁସି ଲାଗୁଛି।
ସତରେ ଆପଣଙ୍କ ଲାଇଫରେ ଯୋଉ ଡାଲମା ଆସିବ, ଯଦି ତାକୁ ଛାଡ଼ିକି ଲଭ୍ ପଛରେ ପଡ଼ିବେ, କ'ଣ ହବ ତାହେଲେ ଭାଇ?
ନା, ସତରେ ମୁଁ ସେମିତିଆ ନୁହଁ। କାହିଁକିନା ଡାଲମା ଭଳିଆ ସ୍ତ୍ରୀକୁ ଛାଡ଼ିକି ଯିଏ ଗଲା, ସେ ହେଉଛି ବଡ଼ ମୂର୍ଖ। ଏତେ ବଢ଼ିଆ ସ୍ତ୍ରୀ, ଏତେ ସତରେ ସିରିୟସଲି କହୁଛି, ଏତେ ମାନେ ଭଲ ସ୍ତ୍ରୀ, ଏତେ କେୟାରିଂ, ଏତେ ଭଲ ପାଇବା ଯିଏ ଦେଉଛି, ତାକୁ ଛାଡ଼ିକି କାହିଁ କୁଆଡ଼େ ଯିବ କହିଲ?
ଭାଇ, ଗୋଟେ ପୋଷ୍ଟର ଯଦି ଦେଖିବା, ଆପଣ କାନ୍ଧ ପୁରା ହିରୋଇନ୍ ପୁରା ଷ୍ଟାଇଲରେ ଠିଆ ହେଇଛନ୍ତି। କ'ଣ ସେ ପୋଷ୍ଟର?
ଆଉ ମୁଁ ଦେଖାଉନି ପୋଷ୍ଟରରେ?
ଆପଣ କାନ୍ଧ ଉପରେ।
ନାଇଁ, ମୋତେ ପଚାରୁନ। ହଁ, ଗ୍ଲାମରକୁ ଆକ୍ଚୁଆଲି ଆଖିଟା ଆଗେ ଯାଏ ତ। ଅର୍ପିତା ବହୁତ ବଢ଼ିଆ।
ଆଚ୍ଛା, ଦହି ପଖାଳ ଏକ୍ସପିରିଏନ୍ସ କ'ଣ କେମିତି ରହିଛି ଆପଣଙ୍କର?
ବହୁତ ଭଲ ଲାଗିଲା। ବହୁତ ମାନେ କ'ଣ କହିଲେ, ଗୀତଟା ବହୁତ ସ୍ପିଡ଼ି ଥିଲା ଆକ୍ଚୁଆଲି, ନାଚିବା ପାଇଁ ବହୁତ କଷ୍ଟ ହେଲା ଆଉ ବହୁତ ମଜା ଲାଗିଲା ମଧ୍ୟ। ଗୀତଟା ଯେହେତୁ ଗୋଟେ ଦେଶୀ ଲାଇନ୍ଟା ଥିଲା, ଦହି ପଖାଳ ଗୋଟେ ଇମୋସନ୍ ଆମ ସମସ୍ତଙ୍କର ଓଡ଼ିଆର, ତ ବହୁତ ମଜା ଲାଗିଲା। ଆଉ ହଁ, ମୁଁ ତ 3 ଟାଇମ୍ ଭାତ ଖାଏ ଆକ୍ଚୁଆଲି ଗାଁରେ।
ପଖାଳ ଖାଇବାକୁ ଭଲ ଲାଗେ?
ଗୋଟେ ଟାଇମ୍ ଗରମ ଭାତ ଆଉ 2 ଟାଇମ୍ ଆମେ ପଖାଳ ଖାଉ। ଆମ ଗାଁରେ, ଆମର ଅନୁଗୁଳ ପଟେ ପଖାଳ ହିଁ ଖିଆ ହୁଏ।
ଆଉ ରୁଟି ଫୁଟି ଖାଇକି ଡାଇଟ୍ କରନ୍ତି?
କେଉଁଠି ଡାଇଟ୍ଟା ଏବେ କରୁଛି, ସେଇଟା ଆପଣ କହିବେ ନା, ଶୁଖି ଯାଇଛ କାହିଁକି? ହଁ, ପଚାର ପଚାର, ହଁ।
ଆପଣ ଯଦି ଦେଖିବା, ବହୁତ ମୋଟା ମୋଟା ଥିଲେ, ଏବେ ଦେଖିଲା ପେଟ ସ୍ଲିମ୍ ପୁରା।
ଡାଏଟ୍ କରୁଛି ତ, ଟିକେ ଡାଏଟ୍ କରୁଛି।
କ'ଣ ଡାଇଟ୍?
ଓଟ୍ସ ଖାଉଛି ଟିକେ and oil foods delete and boiled foods.
ଏଇଟା କ'ଣ ସ୍କ୍ରିପ୍ଟ ଥିଲା ନା ନାଇଁ ମନକୁ?
କୋଉଟା କି?
ଯୋଉଟା କହିଲେ ଆପଣ oats।
ନାଇଁ, ଆପଣ ଟିକେ ପଚାରିଲେ ତ ଟିକେ ଷ୍ଟାଇଲ୍ ମାରିଦେଲି ଆଉ।
ଡାଲମା ଖାଉଛନ୍ତି ନା ନାଇଁ?
ଆଉ ଅର୍ପିତା କହୁଛନ୍ତି ଆପଣ କାଲି ତାଙ୍କୁ ଟେକି ପାଇଲେନି, 2-3 ଥର ପଡ଼ିଗଲେ।
କେଉଁଠି? ନାଇଁ, ଆପଣ ମିଛ କଥା ଗୁଡ଼ା କହୁଛନ୍ତି। ଏମିତି କହିକି ଆମ ଭିତରେ ଆମ ସମ୍ପର୍କ ଖରାପ କରିବେ।
ଆଚ୍ଛା, ଗୁଆ ଘିଅ ଯେହେତୁ ଓଡ଼ିଶାରେ ମାର୍କେଟ ନେଇଥିଲା, ସେଇଭଳି ଦହି ପଖାଳ ସବୁ ନେବ କି?
ଆପଣଙ୍କୁ କ'ଣ ଲାଗୁଛି?
ଆପଣ କୁହନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି? ଦେଖନ୍ତୁ, ଆମେ ଆମ କାମ କରିଦେଇଛୁ, ଆମେ ଆମର ବେଷ୍ଟ ଦେଇଛୁ। ୟା ପରେ ଯାହା ଆମର ଭଗବାନ, ଦର୍ଶକ ବନ୍ଧୁମାନେ ଯାହା କରିବେ ଆଉ।